ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅଧୀନରେ ଥିବା ମହୁଲପଡ଼ା ଗାଁର ଅଚ୍ୟୁତାନନ୍ଦ ପଣ୍ଡାଙ୍କ ଘରେ ଏକ ବଡ଼ ଧରଣର ଲୁଟ୍। ଏହି ଲୁଟ୍ରେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଦୁର୍ବୃତ୍ତ ଲୁଟି ନେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଗତକାଲି ମଧ୍ୟରାତ୍ରିରେ ଅଚ୍ୟୁତାନନ୍ଦ ଓ ତାଙ୍କ ସ୍ତ୍ରୀ ଶୋଇଥିବା ବେଳେ କେତେକ ଦୁର୍ବୃତ୍ତ ବାଡ଼ ଦେଇ ଘରର ଦୁଇଟି ତାଲାକୁ କାଟି ତାଙ୍କ ଉପରକୁ କୌଣସି ଔଷଧ ସ୍ପ୍ରେ କରିଥିଲେ। ପରେ ସେମାନେ ଅଚେତ ହୋଇଯିବା ପରେ ଦୁର୍ବୃତ୍ତମାନେ ଘରେ ଥିବା ବାକ୍ସକୁ ଭାଙ୍ଗି ସେଥିରୁ 6 ଭରି ସୁନା, 7 ଭରି ରୂପା ଏବଂ କେତେକ ମୂଲ୍ୟବାନ ଶାଢ଼ୀ ଚୋରି କରି ନେଇଥିବା ବୋଡେନ ଥାନାରେ ଅଭିଯୋଗ ହୋଇଛି। ତେବେ ଅଚ୍ୟୁତାନନ୍ଦଙ୍କ ଅଭିଯୋଗକୁ ଭିତ୍ତି କରି ବୋଡେନ ଥାନାରେ କେସ୍ ନମ୍ବର 136/21ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରହିଛି। ତେବେ ଅଧିକ ତଦନ୍ତ ପାଇଁ ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଥିବା ଦେଖିବାକୁ ମିଳିଛି।
ଖାଇକି ଶୋଇଲୁ। ଶୋଇଲା ବେଳେ ତ କିଛି ଜଣା ନାଇଁ ପଡ଼େ। 10:30 ବଜେ ପଡ଼ିଲା, ମାନେ ଏ ସଟର ତାଲାକେ କାଟି କରି ସେନ ତାଲା ବି ନାଇଁ ନା, ଖାଲି ସେ ଗୁଣି ପଡ଼ିଛେ। ଆମେ ବାହାରେ ଟିକେ ଶୋଇଥିଲୁ। ସେନେ ଆମକୁ କୌଣସି ମେଡ଼ିସିନ ସ୍ପ୍ରେ କରିଦେଇଛନ୍, ଯଦ୍ୱାରା କି 10ରୁ 4 ବଜେ ପତେ ଆମେ କୌଣସି ପ୍ରକାର ଆର ସାଉଣ୍ଡ ଫାଉଣ୍ଡ କିଛି ଜାଣି ନାଇଁ ପାରଲୁ। ଆମ ସୁନା 6 ତୋଲା ଗଲା, ଅର୍ଣ୍ଣାମେଣ୍ଟ ମୋର ମିସେସ୍ର ସବୁ ଥିଲା, ସୀତାହାର ଗୋଟେ, ଖଡ଼ୁ ଦୁଇଟା, ମୁଦି ଦୁଇଟା, ଆଉ ମଙ୍ଗଳସୂତ୍ର ଆରୁ ପାଞ୍ଜୁର, ମାନେ 6 ତୋଲା ସମଥିଙ୍ଗ, ମାନେ ହାରାହାରି 70-72 ଗ୍ରାମ ଗୋଲ୍ଡ ଆଉ 7 ଗ୍ରାମ ସିଲଭର ଖଣ୍ଡେ ଯାଇଛି। ଆଉ ଶାଢ଼ୀ, ଦାମିକା ଶାଢ଼ୀ ତିନି ଚାରି ଖଣ୍ଡ ଭଲିଆ ନେଇଯାଇଛନ୍ ସମ୍ବଲପୁରୀ ପାଟ। ପୋଲିସ ବାଲେ ଆସିଲେ, ତାଙ୍କର ସେ ଡଗ୍ ବି ଆସିଲେ, ସନ୍ଧାନୀ କୁକୁର, କିନ୍ତୁ କିଛି ଜଣା ନାଇଁ ପଡ଼ି। ତଥାପି ସେ ସାଇଣ୍ଟିଫିକ୍ ଆସିବେ ଆଉ ପୁରା ଇନଭେଷ୍ଟିଗେସନ୍ କରି ରିପୋର୍ଟ ଦେବୁ ବୋଲୁଛନ୍।
କିଏ କାଣା କରି କରି ଗୋଟେ ଚୋରି କରି ନେବାଟା ଗୋଟେ ସାଧାରଣ କଥା ନାଇଁ ସେ ଆଜ୍ଞା। ଆଉ ଆମେ ତାର୍ ମାନେ ସଡନ୍ ଚାହୁଁଛୁ, ଆରୁ ପୋଲିସ ବି ଆମକେ ଟିକେ ସବୁ ଦିଗରୁ ଟିକେ ସପୋର୍ଟ କରୁ, ଆରୁ ଯେନ୍ଟାକି ସକ୍ସେସ୍ ହେଇପାରମୁ ଆମେ ନ୍ୟାୟ ପାଇବାରେ। ବାକି ଯାହା ଯେହେତୁ କିଏ ଗୋଟେ କରିଛେ ନା ଆଜ୍ଞା, ସଟର କାଟି ଦେବାଟା ଏଟା ମାନେ ସାଧାରଣ କଥା ନାଇଁ ସେ ନା। ଫେର୍ ଦୁଇ ଲୋକ ଶୋଇଥିଲେ, ହଜବେଣ୍ଡ ୱାଇଫ୍, ପୁରା କେତେ ଦିନ ପୁରୁଣା ଜୀବନ ବୁଢ଼ା ହେଇଗଲେ, କେନ୍ ଦିନ କିଛି କଥା ନେଇ ଥାଇ। ସେମାନକେ ତାର୍ ମାନେ କିଛି ଆପ୍ଲାଏ କରି କରି ଏମାନକେ ପୁରା ତାର୍ ମାନେ ଶୋଇବାର ଉପରେ ଶୋଇବାର ଷ୍ଟେଜ୍ ନେ ରହିଛନ୍। ମାମୁଁ ସବୁବେଲେ ଉଠା ରଖା କରି କରି ସବୁ ବାଡ଼ା ଫାଡ଼ା ସବୁ ଦେଖସନ୍ ରାତିରେ। ଆର୍ ଜଣେ ଅଛନ୍ ସେ କି ସେ ତାର୍ ମାନେ ପୁରା ପଙ୍କ୍ଚୁଆଲ୍ ଲୋକ। ଆଜି କାଣା ଏ ପ୍ରକାର ଅନ୍ୟାୟ ହେଇଯାଇଛି ଯେ ସେ କିଏ ଅନ୍ୟାୟ କରିଛେ, ଆମେ ସେ ନ୍ୟାୟଟା ଟିକେ ଆଜ୍ଞା।
ନୂଆପଡ଼ାରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ report, freetospeak.in।